ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଚକୋଲେଟ୍ ଆପ୍ଲିକେସନରେ ଚାଲିଥିବା ଟ୍ରେନିଂ ୱାସ୍ 2, ଯାହାକି ଏଥିରେ ବିଷୟ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଆପଣଙ୍କର ମଡୁଲ୍ 10ରେ ପୋଷ୍ଟ ଟେଷ୍ଟ ରହିଛି। ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଏଥିରେ ଯାହା ବି କ୍ୱେଶ୍ଚିନ୍ ରହିଛି ସେସବୁର ଆନ୍ସର୍ 100% ସଠିକ୍ ଦେବି। ସୋ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଏବେ ଆମେ ଏହାର ଆନ୍ସର୍ କରିନେବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମଡୁଲ୍ 1ରୁ 9 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିସାରିଛି। ତ ଦେଖନ୍ତୁ, ଶେଷରେ ଆପଣଙ୍କର ପୋଷ୍ଟ ଟେଷ୍ଟ ରହିଛି। ତ ଦେଖନ୍ତୁ, ଟେଷ୍ଟ ନେବା ପାଇଁ ଆପଣମାନେ ଏଠାରେ ଟେକ୍ ଏ ଟେଷ୍ଟ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ଆସିଯାଇଛି, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ପାଇଁ। ତ ସେହିପରି ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ ରହିଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବା ଆବଶ୍ୟକ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଇନସିନେରେଟର। ସେହିପରି 3 ନମ୍ବରରେ ରହିଛି, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଏବଂ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ତ ସେହିପରି 4 ନମ୍ବରକୁ ଯିବା, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ କରିବା? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଉପର ଉଲ୍ଲେଖ ସମସ୍ତ, ଅପସନ୍ ଡି। ତ ସେହିପରି 5 ନମ୍ବରରେ ରହିଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 2 ଥର। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍କୁ ଯିବା, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ ଅଟେ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ତ ସେହିପରି ଆପଣଙ୍କର 7 ନମ୍ବରରେ ରହିଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଏବଂ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ତ ସେହିପରି ଆପଣଙ୍କର 8 ନମ୍ବରରେ ରହିଛି, ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ପାଣି ଟାଙ୍କି ସଫା। ତ ସେହିପରି ଚାଲନ୍ତୁ 9 ନମ୍ବରକୁ ଯିବା, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, 10 ଲିଟର। ତ ସେହିପରି 10 ନମ୍ବରରେ ରହିଛି, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଖ ଏବଂ ଗ, ଅପସନ୍ ଡି। ତ ସେହିପରି ଆପଣଙ୍କର 12 ନମ୍ବରରେ ରହିଛି, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ, ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ। ତ ଦେଖନ୍ତୁ, ଏହିପରି ସମସ୍ତ ପ୍ରଶ୍ନର ଆନ୍ସର୍ ଦେଇଦେଇଛି। ତ ଚାଲନ୍ତୁ ଏବେ ଆମେ ଏହାକୁ ସବମିଟ୍ କରିବା, ଯାହାକି ଟୋଟାଲ 12ଟି କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ସବମିଟ୍ କଲା ପରେ ଯାହାକି ଆପଣଙ୍କର ସ୍କୋର 100/100 ରହିଛି। ତ ଏହିପରି ଆପଣମାନେ ମଧ୍ୟ ନିଜର ପୋଷ୍ଟ ଟେଷ୍ଟରେ 100% ସ୍କୋର କରିପାରିବେ। ତ ଏହା ପୂର୍ବରୁ ଆପଣମାନଙ୍କ ପାଇଁ ମଡୁଲ୍ 3ରୁ ମଡୁଲ୍ 9 ପର୍ଯ୍ୟନ୍ତ ଅଲରେଡ଼ି ଆନ୍ସର୍ କି ଅପଲୋଡ଼ ହୋଇଯାଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଏହାର ଲିଙ୍କ୍ ପାଇପାରିବେ। ତ ଏହିପରି ଆପଣମାନେ ପୋଷ୍ଟ ଟେଷ୍ଟରେ 100% ସ୍କୋର କରିପାରିବେ। ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ।